ଖୋଲା ବଜାରରେ ମିଳିବ କରୋନା ଟିକା। ଏଣିକି ମାର୍କେଟରେ ଉପଲବ୍ଧ ହେବ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। ବଜାରରେ ବିକ୍ରି ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଡିସିଜିଆଇ। କିନ୍ତୁ ମେଡିସିନ ଷ୍ଟୋରରେ ମିଳିବ ନାହିଁ କରୋନା ଟିକା। ଘରୋଇ ହସ୍ପିଟାଲ ଓ କ୍ଲିନିକ୍ କୋଭିସିଲ୍ଡ ଓ କୋଭାକ୍ସିନ୍ କିଣିପାରିବେ। ତାଙ୍କ ପାଖରୁ ଟିକା କିଣି ଉପଭୋକ୍ତା ସେହିଠାରେ ନେଇପାରିବେ। ପ୍ରତି 6 ମାସରେ ଡିସିଜିଆଇଙ୍କୁ ଦେବେ ଟିକାକରଣ ଡେଟା। ନିରାପତ୍ତା ସମ୍ପର୍କିତ ତଥ୍ୟ ଦେବେ ଟିକା ଉତ୍ପାଦନକାରୀ କମ୍ପାନୀ। କୋୱିନ୍ ଆପ୍ରେ ରହିବ ସବୁ ତଥ୍ୟ। ଏବେ କୋଭାକ୍ସିନ୍ର ଗୋଟିଏ ଡୋଜ୍ ଟିକା ଦାମ 1200 ଟଙ୍କା ରହିଛି। ସେହିଭଳି କୋଭିସିଲ୍ଡ ଟିକା ଦାମ ରହିଛି 780 ଟଙ୍କା। ଏହି ଦୁଇଟି ଟିକାକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ବ୍ୟବହାର କରାଯାଉଛି। ଖୋଲା ବଜାରରେ ଉପଲବ୍ଧ ହେଲେ ଶସ୍ତା ହେବ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା। ଏବେ ଦେଶରେ ଦୈନିକ ସଂକ୍ରମଣ 2.5 ଲକ୍ଷ ଉପରେ ରହୁଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2,86,000 ଆକ୍ରାନ୍ତ। ଆଉ 573 ଜଣଙ୍କ ଜୀବନ ନେଇଛି କରୋନା। ପଜିଟିଭ୍ ହାର ରହିଛି 19.59%। ଦେଶରେ 551ଟି ଜିଲ୍ଲାରେ 5% ଉପରେ ରହିଛି ସଂକ୍ରମଣ ହାର। 11 ରାଜ୍ୟରେ 50,000ରୁ ଅଧିକ ରହିଛି ଆକ୍ଟିଭ୍ କେସ୍। ଦିଲ୍ଲୀରେ ସଂକ୍ରମଣ କମୁଥିବାରୁ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ଦୋକାନ ଖୋଲିବା ନେଇ ଯୁଗ୍ମ ଅଯୁଗ୍ମ ନିୟମ ହଟାଇ ଦିଆଯାଇଛି। ସ୍କୁଲ ଖୋଲିବା ନେଇ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରେ ଏବେ ସଂକ୍ରମଣ ହାର 10% ତଳେ ରହିଛି।
महाराष्ट्र में एक डिक्रीजिंग ट्रेंड इन केसेस एक अर्ली इंडिकेशन के रूप में हमारे सामने उभर कर आता है। इसी तरह से उत्तर प्रदेश में भी एक स्थायी पर कुछ हद तक पॉजिटिविटी में डिक्रीज हुआ और साथ ही केसेस की संख्या में भी कमी आई है। दिल्ली में एक डिस्टिंक्ट डिक्रीज इन पॉजिटिविटी और केसेस की संख्या में नोट किया गया है। उड़ीसा, हरियाणा और वेस्ट बंगाल में भी decrease in positivity as well as cases को नोट किया जा रहा है।
दो इसके सब वेरिएंट्स जो हमको सब लीनिएजेस मिले हैं, BA.1 and BA.2। BA.3 हमारे यहाँ नहीं मिला है और ये दोनों वेरिएंट पहले BA.1 का प्रतिशत ज़्यादा था, जो कि मुख्यतः ट्रैवलर्स के द्वारा जो सैंपल्स हमने एनालाइज किए थे उनमें पाया गया था। आज की तारीख में जो कम्युनिटी में हमें मिल रहा है, ये देखने को मिल रहा है कि ग्रेजुअली BA.2 का प्रतिशत बढ़ता जा रहा है।
ଓଡ଼ିଶାରେ ଦୈନିକ ସଂକ୍ରମଣ ଏବେ 5ରୁ 7 ହଜାର ଭିତରେ ରହୁଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 5901 ଆକ୍ରାନ୍ତ। 10% ତଳକୁ ଖସିଛି ପଜିଟିଭ୍ ହାର। ଏବେ ରାଜ୍ୟରେ ସଂକ୍ରମଣ ହାର ରହିଛି 9.33%। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କରୋନା ସଂକ୍ରମଣ ପିକ୍ ଛୁଇଁ ସାରିଥିବା ଜଣାପଡୁଛି। ଦୈନିକ ସଂକ୍ରମଣ କମୁଛି। ତଳମୁହାଁ ରହିଛି ଆକ୍ଟିଭ୍ କେସ୍, କିନ୍ତୁ ବେସ୍ ଲାଇନ୍ ଆସିବା ଦରକାର। ଟ୍ରାନ୍ସମିଶନ ବହୁତ ଅଧିକ ରହିଛି।
ତ ଦେଖୁଛେ କମୁଛି, କିନ୍ତୁ ତଳ ବେସ୍ ଲାଇନ୍କି ଆସିବା ଦରକାର। ଆମେ ଗଲାଥର ବି ଦେଖିଥିଲେ, ବେସ୍ ଲାଇନ୍କି ଆସିଲା ନାହିଁ, ଗୋଟେ ଥିକ୍ ଟେଲ୍ ହେଇକି ରହିଲା ଦ୍ୱିତୀୟ ପରେ। ତେଣୁ ୟାକୁ ଇଏରେ ରଖିବାକୁ ପଡ଼ିବ, ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ତ ଲାଗୁଛି ଆମେ ପିକ୍ ଛୁଇଁ ସାରିଛେ ବୋଲି।
ଓମିକ୍ରନ୍ ଯୋଗୁଁ ଦେଶବ୍ୟାପୀ ଉପରମୁହାଁ ହୋଇଛି କରୋନା ଗ୍ରାଫ୍। ଦୈନିକ ସଂକ୍ରମଣ ବଢ଼ୁଥିଲେ ବି ଅଧିକ ଲୋକ ହସ୍ପିଟାଲ ଯାଉନାହାନ୍ତି। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ହସ୍ପିଟାଲରେ ଚାପ କମ୍ ରହିଛି। Bureau report, Kalinga TV.